Dear students, in previous video we had discussed about the microbes in sewage treatment. Today we'll discuss another segment of the human welfare, microbes in human welfare. Today we'll discuss microbes in biogas production. Biogas production. Biogas means, bio means life. Gas ଆମେ ଜାଣିଛେ ତ mixture of gas produced from the living organisms, produced by the living organisms, or raw materials is living materials, then that is called biogas. ଆମେ ସୁଏଜ୍ ଟ୍ରିଟମେଣ୍ଟରେ ଅଲରେଡ଼ି ଡିସ୍କସନ୍ କରିଥିଲେ। ସୁଏଜ୍ ଟ୍ରିଟମେଣ୍ଟରେ ଆମେ primary treatment, secondary treatment discussion କରିଥିଲେ। ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ସେକେଣ୍ଡାରୀ ଟ୍ରିଟମେଣ୍ଟରେ ଏରେସନ୍ ଟ୍ୟାଙ୍କ, ତାପରେ secondary tank, then the sludge digester tank. Sludge digester ଟ୍ୟାଙ୍କରେ ଆମେ କ'ଣ କରୁଥିଲେ ନା ଯେ ଯେଉଁ ଆକ୍ଟିଭ ସ୍ଲଜ୍ ଥିଲା, ଆକ୍ଟିଭେଟେଡ୍ ସ୍ଲଜ୍ ଥିଲା, ସେ ଆକ୍ଟିଭେଟେଡ୍ ସ୍ଲଜ୍କୁ ଏନରୋବିକ୍ କଣ୍ଡିସନ୍ ଦେଇ ମିଥାନୋଜେନ୍ ବ୍ୟାକ୍ଟେରିଆ ସେଠି ଗ୍ରୋ କରୁଥିଲା ଏବଂ ବାୟୋଗ୍ୟାସ୍ ପ୍ରଡକ୍ସନ୍ କରୁଥିଲା। ଆମେ ଅଲରେଡ଼ି ଟିକେ ଡିସ୍କସନ୍ କରିଛେ। ଆମେ ଆଜି ଯେଉଁ ବାୟୋଗ୍ୟାସ୍ ପ୍ରଡକ୍ସନ୍ କରିବା, ଇଏ ଟିକେ ଡିଫରେଣ୍ଟ। ସେମ୍ ଥିଙ୍ଗ, ସେଇ ବ୍ୟାକ୍ଟେରିଆ ଏନରୋବିକ୍ କଣ୍ଡିସନରେ ମିଥେନ୍ ଗ୍ରୋ କରିକି କରାହେବ, କିନ୍ତୁ ଇଏ ଆମେ ବାୟୋଗ୍ୟାସ୍ଟା ସାଧାରଣତଃ କାଉ ଡଙ୍ଗରୁ ଆମେ ପ୍ରଡକ୍ସନ୍ କରିବା, କାଉ ଡଙ୍ଗ। ହଁ, ତେଣୁ କାଉ ଡଙ୍ଗରୁ ବା ଯାହାକୁ ଆମେ ସାଧାରଣତଃ କହୁଛେ ଗୋବର ଗ୍ୟାସ୍। ଗୋବର ଗ୍ୟାସ୍ କାହିଁକି କହୁଛେ ନା କାଉ ଡଙ୍ଗରୁ ଆମେ ସେଇ ଫୁଏଲ୍ ଗ୍ୟାସ୍ଟାକୁ ପ୍ରଡକ୍ସନ୍ କରୁଥିବା ହେତୁ ତାକୁ ଆମେ ଗୋବର ଗ୍ୟାସ୍ ବୋଲି କହୁଛେ। ତେଣୁ today we'll discuss the microbes in biogas production. ତେଣୁ ଆମେ ଦେଖିବା ପ୍ରଥମେ ଡେଫିନେସନ୍ କ'ଣ, ବାୟୋଗ୍ୟାସର ଡେଫିନେସନ୍ କ'ଣ। ତ ଡେଫିନେସନ୍ ଯଦି ଦେଖିବା, biogas are the mixture of biological produced inflammable gases by some anaerobic microbes which later utilized as fuel. ଆମେ ଫସିଲ ଫୁଏଲକୁ ଆମେ ବ୍ୟବହାର କରୁଛେ, ପେଟ୍ରୋଲ, କିରାସିନ, ଡିଜେଲ, ଇଲେକ୍ଟ୍ରିସିଟି ମଧ୍ୟ ଆମେ ଫୁଏଲ ରୂପେ ବ୍ୟବହାର କରୁଛେ। ତେଣୁ ବାୟୋଗ୍ୟାସ୍ ହେଉଛି mixture of biologically produced inflammable gas, mixture of gases which are produced from biological production, ଅର୍ଥାৎ ବାୟୋ ଲିଭିଂ ଅର୍ଗାନିଜମରୁ ଆମେ ପ୍ରଡ୍ୟୁସ୍ କରିବା, that inflammable gas କୁ ଆମେ କହୁଛେ biogas. This is the definition. ତ biogas is the mixture of biologically produced inflammable gases by some anaerobic microbes. ତେଣୁ ବାୟୋଗ୍ୟାସ୍ ପ୍ରଡକ୍ସନ୍ ପାଇଁ ଏଠି ଗୋଟେ ଜିନିଷ ମନେ ରଖିବ ଯେ ଏନରୋବିକ୍ କଣ୍ଡିସନ, ଏନରୋବିକ୍ ମାଇକ୍ରୋବ୍ସ ଦରକାର। ଯେଉଁ ମାଇକ୍ରୋବ୍ସ ଗୁଡ଼ିକ ୱିଦାଉଟ୍ ଅକ୍ସିଜେନରେ ଗ୍ରୋ କରନ୍ତି, ତାକୁ ଆମେ କହିବା ଏନରୋବିକ୍ ମାଇକ୍ରୋବ୍ସ। ଏନରୋବିକ୍ ମାଇକ୍ରୋବ୍ସ ଦ୍ୱାରା ବାୟୋଲୋଜିକାଲି ଇଏ ଇନଫ୍ଲାମେବୁଲ ଗ୍ୟାସ୍ ପ୍ରଡକ୍ସନ୍ ହୁଏ, ଯେଉଁ ଗ୍ୟାସ୍କୁ ଆମେ କହୁଛେ ବାୟୋଗ୍ୟାସ୍, ଏବଂ it is utilized as fuel, ଇନ୍ଧନ ରୂପେ ବ୍ୟବହାର କରାଯାଏ। ତାପରେ ଆମେ ଦେଖିବା ଯେ କମ୍ପୋଜିସନ୍ ଅଫ୍ ବାୟୋଗ୍ୟାସ୍। ତାପରେ ଦେଖିବା next step, composition of biogas. ବାୟୋଗ୍ୟାସର composition କ'ଣ ଥାଏ ସେ ବାୟୋଗ୍ୟାସରେ?
It is ଆମେ ପ୍ରଥମେ ଦେଖିଛେ the mixture of gases. ତ mixture of the mainly methane, water vapor, hydrogen, hydrogen sulfide, carbon dioxide, etc. Mixture of gases. କିନ୍ତୁ most abundant is methane. 50 ରୁ 60% ମିଥେନ୍ ଥାଏ ଏବଂ ଆଉ କିଛି କିଛି ପରିମାଣରେ ଏଗୁଡ଼ା ଥାଏ। ତେଣୁ mixture of gases, biogas is the mixture of gases and the dominant gas is methane. ତମ କ୍ୱେଶ୍ଚିନ୍ ଆସିବ, ବାୟୋଗ୍ୟାସର ଡୋମିନାଣ୍ଟ ଗ୍ୟାସ୍ କୋଉଟା? ତାହାର ତ କୋ ଗ୍ୟାସ୍ ଅଧିକ ପରିମାଣରେ ଥାଏ? Methane gas. Okay, ତାପରେ ଦେଖିବା ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବା ଯେ ମାଇକ୍ରୋବ୍ସ ଇନଭଲ୍ଭ। ତେଣୁ ମିଥେନ୍ ଗ୍ୟାସ୍ is a ବାୟୋଗ୍ୟାସର dominant gas. Important question, କୋ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ଦେନ୍ ଦେଖିବା ମାଇକ୍ରୋବ୍ସ ଇନଭଲ୍ଭ, जो ଏନରୋବିକ୍ ମାଇକ୍ରୋବ୍ସ ଦ୍ୱାରା ବାୟୋଗ୍ୟାସ ପ୍ରଡକ୍ସନ ହେଇଥାଏ, କୋ ମାଇକ୍ରୋ? ଇଏ ସାଧାରଣତଃ ମିଥାନୋ ବ୍ୟାକ୍ଟେରିୟମ ଗ୍ରୁପ, ମିଥାନୋ ବ୍ୟାକ୍ଟେରିୟମ ଗ୍ରୁପର ବ୍ୟାକ୍ଟେରିଆ ଗୁଡ଼ିକ ହେଲ୍ପ କରିଥାନ୍ତି ବାୟୋଗ୍ୟାସ ପ୍ରଡକ୍ସନରେ। ଏକ୍ଜାମ୍ପଲ, ଏ ମିଥାନୋ ବ୍ୟାକ୍ଟେରିୟମର ଏକ୍ଜାମ୍ପଲ ହେଉଛି ମିଥାନୋଜେନ୍। ମିଥାନୋଜେନ୍ ବ୍ୟାକ୍ଟେରିଆର ନାମକରଣ କାହିଁକି ହେଇଛି ନା, ଯେହେତୁ ମିଥେନ୍ ଗ୍ୟାସ୍ ପ୍ରଡକ୍ସନ ହେଉଛି ମିକ୍ସଚରରେ, ବାୟୋଗ୍ୟାସରେ ବହୁ ପରିମାଣରେ ମିଥେନ୍ ରହୁଛି, ତ ତା ନାଁ ସେ ବ୍ୟାକ୍ଟେରିଆ ନାଁ ହେଉଛି methanogen. It is included in Methanobacterium group, Methanobacterium group. ଏଇ ମିଥାନୋଜେନ୍ ବ୍ୟାକ୍ଟେରିଆ ସାଧାରଣତଃ କୋଉଠି ଥାଏ ଏବଂ ଏହାର କାମ କ'ଣ? ଇଏ ସାଧାରଣତଃ ruminant animals such as cattle, cow, କାଉର rumen, is the part of intestine. ଏଇଠି ମିଥାନୋଜେନ୍ ବ୍ୟାକ୍ଟେରିଆ ଥାଏ। ମିଥାନୋଜେନ୍ ବ୍ୟାକ୍ଟେରିଆ ଥାଏ, ସେଠି କ'ଣ ହୁଏ ନା, ଏ ବ୍ୟାକ୍ଟେରିଆ ଏନାରୋବିକ୍ କଣ୍ଡିସନରେ, ସରି, ମିଥାନୋଜେନ୍ ବ୍ୟାକ୍ଟେରିଆ ଯେଉଁ ରୁମେନ୍ ବା କାଉ ମାନେ ସାଧାରଣତଃ ସେଲୁଲୋଜ ଟାଇପ୍ର ଖାଦ୍ୟ ଅଧିକ ଖାଆନ୍ତି, ପଲିମର ସେଲୁଲୋଜ ଟାଇପ୍ର ଖାଦ୍ୟ, ନଡ଼ା ପାଳ ଏଗୁଡ଼ା ସେଲୁଲୋଜ ଟାଇପ୍ର ପଲିସାକାରାଇଡ୍। ତେଣୁ ସେଲୁଲୋଜକୁ ସିଏ ଡିଗ୍ରେଡେସନ୍ କରନ୍ତି, ସେଲୁଲୋଜକୁ ଡିଗ୍ରେଡେସନ୍ କରିକି ତାକୁ ମନୋମରରେ ପରିଣତ କରନ୍ତି। ସେ ମନୋମର ଗୁଡ଼ିକ ଯେତେବେଳେ ବ୍ୟାକ୍ଟେରିଆ ଦ୍ୱାରା ଗୋଟେ ଅର୍ଗାନିକ ଏସିଡ୍ରେ ପରିଣତ ହୋଇଥାଏ ଏବଂ ଦେନ୍ ଅର୍ଗାନିକ ଏସିଡ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମିଥେନ୍ରେ ପରିଣତ ହୋଇଥାଏ। ଓକେ, ତେଣୁ ଏଇ microbes involved in gobar gas production or biogas production is methanogen. ଇଏ ଆସିବ ସର୍ଟ କ୍ୱେଶ୍ଚିନ୍, ଇଏ ଆସିବ short question. Methanogen bacteria helps in production of biogas or gobar gas. Okay, then ଦେଖିବା concept of biogas. Concept of bacteria, concept of biogas ଦେଖିବା ଯେ cellulose inside the intestine splitted or degraded by the microbes to form some organic acid and methane. Organic acid formation ହବ, ତାପରେ କେତେ ଗୁଡ଼ିଏ ମାଇକ୍ରୋବ୍ସ ଦ୍ୱାରା ପୁଣି ଥରେ ସେ ଅର୍ଗାନିକ ଏସିଡ୍, ସାଧାରଣତଃ ଅର୍ଗାନିକ ସେ ଏସିଡିକ୍ ଏସିଡ୍ରେ ପରିଣତ ହେଇଥାଏ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ମିଥେନ୍ରେ ପରିଣତ। ମିଥେନ୍ରେ ପରିବର୍ତ୍ତନ ହେଲା ପରେ ଅନଡାଇଜେଷ୍ଟେଡ୍ ଫୁଡ୍ ଗୁଡ଼ିକ ଅଲରେଡ଼ି ସେଲୁଲୋଜ ପଲିମର ଯେଉଁ କମ୍ପ୍ଲେକ୍ସ ପଲିସାକାରାଇଡ୍ ସେଲୁଲୋଜଟା ଡିଗ୍ରେଡେବୁଲ୍ ହେଇଗଲା, ମନୋମର ୟୁନିଟ୍ରେ ପରିଣତ ହେଇଗଲା। ମନୋମର ୟୁନିଟ୍ରେ ପରିଣତ ହେଲା ପରେ ସେ ମିଥେନ୍ରେ ମଧ୍ୟ କିଛି ପରିବର୍ତ୍ତନ ହେଇଯାଏ। ତାପରେ ଯେ ଏକ୍ସକ୍ରିସନ୍ ମାଧ୍ୟମରେ ଏକ୍ସକ୍ରିସନ୍ ମାଧ୍ୟମରେ ସେ ବାହାରକୁ ପଳେଇ ଆସିବ, ଯାହାକୁ ଆମେ କହୁଛେ ଗୋବର। ସେଇଥିରେ ମଧ୍ୟ ଏ ମିଥାନୋଜେନ୍ ବ୍ୟାକ୍ଟେରିଆ ଥାଏ। ତା ପ୍ରୋସେସ୍ କଣ୍ଟିନ୍ୟୁ, ପୁଣି ଥରେ ସେ ସେଲୁଲୋଜକୁ ଡିଗ୍ରେଡେସନ୍ କରୁଥାଏ, ମିଥେନ୍ ପ୍ରଡକ୍ସନ୍ କରୁଥାଏ ଏବଂ ବିଭିନ୍ନ ଗ୍ୟାସ୍ ପ୍ରଡକ୍ସନ୍ କରୁଥାଏ। କିନ୍ତୁ ଆମେ ୟାକୁ କ'ଣ କରୁଛେ ନା, ସେଇ କାଉ ଡଙ୍ଗକୁ ନେଇକି ଆମେ ଏନରୋବିକ୍ କଣ୍ଡିସନରେ ମାଧ୍ୟମରେ ଏ ମିଥାନୋଜେନକୁ ଭଲ ଭାବେ ଗ୍ରୋ କରାଉଛେ ଏବଂ ତା ଫଳରେ ଏ ବାୟୋଗ୍ୟାସ୍ ପ୍ରଡକ୍ସନ୍ ହେଉଛି। ତ କନସେପ୍ଟ ହେଉଛି ଯେ cellulose is degraded by some bacteria and forms the monomers. Then monomers again oxygenated by action by the bacteria to form the organic acid. Then organic acid oxidized to form methane. Methane inside the undigested food passes to the outside, that is called dung. ତ ଡଙ୍ଗରେ କ'ଣ ଥାଏ ନା ମିଥେନ୍ ଥାଏ, ତା ସହିତ ଏ ବ୍ୟାକ୍ଟେରିଆ ମଧ୍ୟ ପାସ୍ କରିକି ଆସିଥାଏ। ତେଣୁ ଆକୁ ନେଇକି ଆମେ ଏନରୋବିକ୍ କଣ୍ଡିସନ ମାଧ୍ୟମରେ ଆମେ ବାୟୋଗ୍ୟାସ୍ ପ୍ରଡକ୍ସନ କରିବା। ଦେନ୍ ଆମେ ଦେଖିବା next segment, structure of biogas plant. Structure of biogas plant. Biogas plant ମାଧ୍ୟମରେ ଆମେ କେମିତି ବାୟୋଗ୍ୟାସ୍ ପ୍ରଡକ୍ସନ କରିବା, ଯୋଉଟାକି ଆମେ ୟୁଜ୍ କରିବା ଫୁଏଲ୍ ରୂପେ। ତେଣୁ ଦେଖିବା ଏ biogas product very simple, simple process, simple mechanism, construction ମଧ୍ୟ ସିମ୍ପଲ। ଇଏ ଗୋଟେ ଟ୍ୟାଙ୍କ କଂକ୍ରିଟରେ ତିଆରି କରାଯାଏ। ମାଟି ଭିତରେ 10ରୁ 15 ଫୁଟ ତଳରେ ତାକୁ କଂକ୍ରିଟ ମାଧ୍ୟମରେ ଗୋଟେ ଟ୍ୟାଙ୍କ ତିଆରି କରାଯାଏ। ତା ଉପରେ ଚାରିପଟେ ଗୋଟେ ଘୋଡ଼ଣୀ ଥାଏ ଆଲୁମିନିୟମ ସିଟ୍ର। ଏଇଠି ଗୋଟେ ପାଇପ୍ ଖଞ୍ଜାଯାଇଥାଏ। And this tank is called digester tank, where cellulose get decomposed and produced gas. ଯେଉଁଠାରେ ଏଇ ସେଲୁଲୋଜ, ଅନଡାଇଜେଷ୍ଟେଡ ସେଲୁଲୋଜ ଗୁଡ଼ିକ ଏଠିକି ଆସିଥାଏ ଏବଂ ଇଏ ଗ୍ୟାସ୍ ସେଥିରୁ ପ୍ରଡକ୍ସନ ହେଇଥାଏ। ଇଏ ଗୋଟିଏ ଟ୍ୟାଙ୍କ, ୟାକୁ ଡାଇଜେଷ୍ଟର ଟ୍ୟାଙ୍କ କୁହାଯାଏ। ଏଠି କନେକ୍ଟେଡ ହେଇଥାଏ ଆଉ ଗୋଟିଏ ଟ୍ୟାଙ୍କ, ଯାହାକୁ ଆମେ କହୁଛେ this is called slurry tank. Slurry tank. Slurry tank କହୁଛେ ଆମେ। ସ୍ଲରି କାହାକୁ କୁହାଯାଏ ନା, ଏଇ ଜାଗାରେ ଆମେ ମିକ୍ସ କରିକି ପକେଇବା କ'ଣ, ଏଇ ଟ୍ୟାଙ୍କରେ ୱାଟର ଆଉ ଡଙ୍ଗ, ଗୋବର, ଆକୁ ମିକ୍ସ କରିକି କିଛି ଅନୁପାତରେ ଏଇ ଟ୍ୟାଙ୍କ ଭିତରେ ଢାଳିବା। ଏଗୁଡ଼ିକ ପାସ୍ ହେଇଥାଏ କୋଉଠିକି ନା ଡାଇଜେଷ୍ଟର ଟ୍ୟାଙ୍କ। ଓକେ, ତେଣୁ ଆକୁ ସ୍ଲରି କାହାକୁ କୁହାଯାଏ ନା mix of dung plus water, ଆକୁ କୁହାଯାଏ ସ୍ଲରି। ଏଇଠି ଆଉ ଗୋଟେ ଟ୍ୟାଙ୍କ କନେକ୍ଟ ହେଇଥାଏ, ଯାହାକୁ କୁହାଯାଏ ସ୍ଲଜ ଟ୍ୟାଙ୍କ। ଯାହା କୁହାଯାଏ ସ୍ଲଜ ଟ୍ୟାଙ୍କ। କାହିଁକି ନା ଏଇଠି ସ୍ଲଜ ରହିଥାଏ, ସ୍ଲଜ। ଆଉ ଗୋଟେ ଏଇଠି ଥାଏ, ଇଏ ଗୋଟେ ଫ୍ଲୋଟିଂ ଟ୍ୟାଙ୍କ ଥାଏ, ତାକୁ କଭର କରିକି ଏ ଫ୍ଲୋଟିଂ ଟ୍ୟାଙ୍କ ମାଧ୍ୟମରେ କ'ଣ ନା ଗ୍ୟାସ୍ ଏ ଜାଗାରେ କଲେକ୍ସନ ହବ, ଗ୍ୟାସ୍ ଏ ଜାଗାରେ କଲେକ୍ସନ ହବ। ତ this is the construction. This is outlet, this is outlet pipe, ଯାହାକି ବାୟୋଗ୍ୟାସ୍ ଏଠୁ ଏଇ ବାଟେ ଯାଇଥାଏ। ଇଏ ଟ୍ୟାପ୍ ଯେତେବେଳେ ଦରକାର ଯାଏ, ଯେତେବେଳେ ନ ଯାଏ ଯିବ ଦରକାର ନାହିଁ। ଇଏ ରହିଲା ତମର କ'ଣ ନା undigested cellulose. This is undigested cellulose. ତେଣୁ ଯେହେତୁ ମାଟି ତଳେ 15 ଫୁଟ ତଳେ ଇଏ କରାଯାଏ, ଏ କଣ୍ଡିସନ is ଏନରୋବିକ୍, ଅକ୍ସିଜେନ ନଥାଏ। ତେଣୁ କ'ଣ ହୁଏ, ଆକୁ ଏକ୍ସପ୍ଲାନେସନ ମୁଁ କରୁଛି। ଯେତେବେଳେ ସ୍ଲରି ମାଧ୍ୟମ, ସ୍ଲରି ଅର୍ଥାତ୍ ଡଙ୍ଗ ଆଉ ୱାଟର ମିଶେଇକି ଭିତରେ ଢଳାଯାଏ, ଇଏ ପାସ୍ ହେଇଥାଏ କୋଉଠିକି ନା ଏ ଟ୍ୟାଙ୍କକୁ। କୋଉଠିକି? ଡାଇଜେଷ୍ଟର ଟ୍ୟାଙ୍କକୁ। ଏ ଡାଇଜେଷ୍ଟର ଟ୍ୟାଙ୍କରେ ଏନରୋବିକ୍ କଣ୍ଡିସନ ରହିଲା। ଏଇ ଯୋଉ ଡଙ୍ଗ ଭିତରେ ତମର ମିଥାନୋଜେନ୍ ବ୍ୟାକ୍ଟେରିଆ ଅଛି, ଇଏ ଭଲ ଭାବେ ଏଠି ଗ୍ରୋ କରିବ। ଗ୍ରୋ କଲା ପରେ ଇଏ ସେଲୁଲୋଜ, ଅନଡାଇଜେଷ୍ଟେଡ ସେଲୁଲୋଜ ଯାହା ଆସି ଏ ଡଙ୍ଗ ଭିତରେ ଅଛି, ତାକୁ କମ୍ପ୍ଲିଟ ଡିକମ୍ପୋଜ କରିବ। ଡିକମ୍ପୋଜ ହେଲେ ଗ୍ୟାସ୍ ଇଭଲ୍ଭ ହେବ। ଏ ଗ୍ୟାସ୍ ଇଭଲ୍ଭ ହେଉଛି ନା ନାହିଁ, ଆମେ ଏଇ ଯୋଉ ଆକୁ ଆମେ ସାଧାରଣତଃ କୁହନ୍ତି ଫ୍ଲୋଟିଂ ଟ୍ୟାଙ୍କ। ଏଇଟାକୁ, ଏଇ ଯୋଉ ଏଇ ଭିତର ଟ୍ୟାଙ୍କଟାକୁ ଆମେ କହୁଛେ ଫ୍ଲୋଟିଂ ଟ୍ୟାଙ୍କ। ଏଇଠି କନେକ୍ଟ ହେଇଥାଏ। ଆକ୍ଚୁଆଲି ଗ୍ୟାସ୍ ପ୍ରଡକ୍ସନ ହେଉଛି ନା ନାହିଁ, ଏଇଥିରୁ ଏଇ ମୁଭମେଣ୍ଟ ଏଇଟା କରେ। ଗ୍ୟାସଟା ଉପରକୁ ଉପରକୁ ଆସିବ। ଉପରକୁ ଆସିଲେ ଏଇଥିରୁ ଜଣା ପଡ଼ିଯିବ ଫ୍ଲୋଟିଂ ଟ୍ୟାଙ୍କ ମାଧ୍ୟମରେ ଗ୍ୟାସ୍ ପ୍ରଡକ୍ସନ ହେଉଛି ନା ନାହିଁ। ଆସିଲା ପରେ ଏଇ ବାଟ ଦେଇକି ଗ୍ୟାସ୍ ରିମୁଭ୍ ହେଇଥାଏ। ଯେତେବେଳେ ଦରକାର ଖୋଲିଦେଲେ ବାହାରେ ଇଏ କନେକ୍ଟ ହେଇଥାଏ କୋଉଠିକି ନା ଆମର କୁକିଂ ମେଟେରିଆଲ ପାଇଁ ଗ୍ୟାସ୍ ଷ୍ଟୋଭରେ ରୋଷେଇ କରିବାରେ ବ୍ୟବହାର ହେଇଥାଏ, ଲାଇଟିଂ କରିବା ପାଇଁ ମଧ୍ୟ ବ୍ୟବହାର ହେଇଥାଏ। And this is called the gobar gas plant or biogas plant. Gobar gas plant or biogas plant. ତେଣୁ ଆକୁ ଆମେ ଯଦି ଦେଖିବା ଯେ ଯଦି ଏକ୍ସପ୍ଲାନେସନ କରିବି, ସ୍ଲରି ଗଲା ଡାଇଜେଷ୍ଟର ଟ୍ୟାଙ୍କ ଭିତରକୁ। ଡାଇଜେଷ୍ଟର ଟ୍ୟାଙ୍କ ଭିତରେ ଅନଡାଇଜେଷ୍ଟେଡ ସେଲୁଲୋଜ ରହିଲା। ଏ ସେଲୁଲୋଜକୁ ଆମେ ଡିକମ୍ପୋଜ କରୁଛି କିଏ ନା ମିଥାନୋଜେନ୍ ବ୍ୟାକ୍ଟେରିଆ। Methanogen bacteria is included in methanobacteria group. Methanogen bacteria ଯେତେବେଳେ ଡିକମ୍ପୋଜ କରିବ, ଗ୍ୟାସ୍ ପ୍ରଡକ୍ସନ କଲା। ଯୋଉ ଗ୍ୟାସ୍ ପ୍ରଡକ୍ସନ କରିବା ପରେ କ'ଣ ହେଲା ନା ଇଏ ଏ ଆଉଟଲେଟ୍ ଦେଇ ଯିବ। ଆଉ ତାପରେ ଯେତେବେଳେ ଗଲା ପରେ, ଯେତେବେଳେ ବାୟୋ ଗ୍ୟାସ୍ ପ୍ରଡକ୍ସନ ହେଲା ପରେ ଆଉ ଯାହା ରହିଲା ସ୍ଲଜ୍ ଗୁଡ଼ିକ ଏ ବାଟେ ଦେଇକି କଲେକ୍ସନ ହେଇଥାଏ। ଆକୁ କହନ୍ତି ସ୍ଲଜ୍। ବାୟୋଗ୍ୟାସ୍ ପ୍ରଡକ୍ସନ ହେଇଗଲା, ଆଉ ଯୋଉ ବଳକା ରହିଲା ତାକୁ ଆମେ କହିଠୁ ଏଇ ବାଟ ଦେଇ ଟ୍ୟାଙ୍କ ମାଧ୍ୟମରେ କଲେକ୍ସନ ହେଇଥାଏ ସ୍ଲଜ୍। ଏ ସ୍ଲଜ୍ ମଧ୍ୟ କୋଉଥିରେ ବ୍ୟବହାର କରାଯାଏ ନା ମାନ୍ୟର, ଖତ ରୂପେ ବ୍ୟବହାର କରାଯାଏ। ବାୟୋଗ୍ୟାସ୍ ପାଇଲେ ଆମେ ଫୁଏଲ ରୂପେ ବ୍ୟବହାର କଲେ ଏବଂ ସ୍ଲଜ୍ ଯେଉଁ ଆମେ ତାକୁ ବାହାର କଲେ, ସେ ସ୍ଲଜ୍କୁ ଆମେ ମାନ୍ୟର ରୂପେ ମଧ୍ୟ ବ୍ୟବହାର କଲେ। ଓକେ, ତେଣୁ ଦେଖିବା ଯଦି ଆଡଭାଣ୍ଟେଜେସ୍ କ'ଣ, ଏଇଟା କାହିଁକି ଆମେ ଉପଯୋଗ କରିବା ଏଇ ଗୋବର ଗ୍ୟାସ୍ ପ୍ଲାଣ୍ଟ ବା ବାୟୋଗ୍ୟାସ୍ ପ୍ଲାଣ୍ଟ ନା this is the alternative form of fuel as fossil gases or fossil fuel. Fossil fuel କ'ଣ ନା petrol, diesel, kerosene, petrochemicals, electrical ମଧ୍ୟ ଗୋଟେ ଏନର୍ଜି ଫୁଏଲ ରୂପେ ବ୍ୟବହାର କରାଯାଏ। ୟାର ଅଲ୍ଟରନେଟିଭ ଫୁଏଲ ରୂପେ ମଧ୍ୟ ଆମେ ଏ ବାୟୋଗ୍ୟାସକୁ ବ୍ୟବହାର କରିବା। This is the advantages. ଯଦି ଡାଟାକୁ ନେବା, ସପୋର୍ଟିଂ ଡାଟା ଯଦି ଦେଖିବା, ଆକ୍ଚୁଆଲି ଇଣ୍ଡିଆରେ ଏ ଟେକ୍ନୋଲୋଜି ଡେଭଲପ୍ କିଏ କରିଥିଲା? ଏ ବାୟୋଗ୍ୟାସ୍ ପ୍ଲାଣ୍ଟର, ଏ ବାୟୋଗ୍ୟାସକୁ ନେଇକି ଫୁଏଲ ରୂପେ ବ୍ୟବହାର କରିବା ଓ କେମିତି ବାୟୋଗ୍ୟାସ୍ ପ୍ରଡକ୍ସନ କରିବା, ଏ ତାକୁ ଟେକ୍ନୋଲୋଜିଟାକୁ ଡେଭଲପ୍ କିଏ କରିଥିଲେ ନା this technology is developed by in India by IARI. IARI, IARI କ'ଣ ନା Indian Agricultural Research Institute ଏବଂ KVIC। KVIC ହେଉଛି Khadi Village Industries Commission. IARI, KVIC, Khadi Village Industries Commission ଏବଂ ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏଇ ଟେକ୍ନୋଲୋଜିଟାକୁ ସେ ଡେଭଲପ୍ କରିଥିଲେ। ଏଇ ଟେକ୍ନୋଲୋଜିଟାକୁ ଡେଭଲପ୍ କରିଥିଲେ ଏବଂ ଏ ବାୟୋଗ୍ୟାସ୍ ପ୍ରଡକ୍ସନ, ଏଇ ଟେକ୍ନୋଲୋଜି ମାଧ୍ୟମରେ ବାୟୋଗ୍ୟାସ୍ ପ୍ରଡକ୍ସନ ହେଲା, ତାକୁ ଫୁଏଲ ରୂପେ ବ୍ୟବହାର। ଯେତେ ରିମୋଟ ରୁରାଲ ଏରିଆରେ ଯଦି ଗାଈ 10ଟି ଗାଈ ଅଛି ବା ଚାରି ଛଅ ସାତଟି ଗାଈ ଅଛି, ତାହେଲେ ତାର ଯେତିକ ଗୋବର ବାହାରେ, ସେ ଏକ୍ସକ୍ରିଟ୍ ମାଧ୍ୟମରେ ଯେଉଁ ବାହାରେ, ତାକୁ ଯଦି ଆମେ ବ୍ୟବହାର କରିବା, ଗୋଟେ ଫ୍ୟାମିଲି ପାଇଁ ଫୁଏଲ୍ ଯଥେଷ୍ଟ ହେବ। ସେ ରୋଷେଇ କରିପାରିବ, ତା ଘରର ଲାଇଟ୍ ମଧ୍ୟ ଲାଗିପାରିବ। ହେଲା। ତେଣୁ ଏଇଥିରେ ଆମେ କ'ଣ ନା କନଜରଭେସନ ଅଫ୍ ଆମେ ଇଲେକ୍ଟ୍ରିକ ଅନ୍ୟ ଏନର୍ଜି ସୋର୍ସ, ମାନେ ଅନ୍ୟ ଅଧିକ ରିସୋର୍ସକୁ ମଧ୍ୟ ଆମେ କନଜର୍ଭ କରିକି ରଖିପାରିବା। ତେଣୁ ବାୟୋଗ୍ୟାସ୍ ପ୍ରଡକ୍ସନ୍ ଗଭର୍ଣ୍ଣମେଣ୍ଟ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି ଏବଂ ପ୍ରୋତ୍ସାହିତ କରୁଛନ୍ତି। ମାନେ ଇଏ ଆକୁ ଆମେ ମାଇକ୍ରୋବ ମାଧ୍ୟମରେ ଆମେ ବାୟୋଗ୍ୟାସ୍ ପ୍ରଡକ୍ସନ୍ କରିକି ତାକୁ ଫୁଏଲ୍ ରୂପେ ମଧ୍ୟ ଆମେ ବ୍ୟବହାର କରିପାରୁଛେ। This is all about biogas production. ତମର କୋଶ୍ଚିନ୍ ଆସିବ, ବାୟୋଗ୍ୟାସରେ ବହୁତ ପରିମାଣରେ ଆବୁଣ୍ଡାଣ୍ଟ ଗ୍ୟାସ୍ ବା ପିଓର ଡୋମିନାଣ୍ଟ ଗ୍ୟାସ୍ ବାୟୋଗ୍ୟାସରେ କୋଉଟା? ମିଥେନ୍। କେଉଁ ବ୍ୟାକ୍ଟେରିଆ ବାୟୋଗ୍ୟାସ୍ ପ୍ରଡକ୍ସନ୍ ପାଇଁ ଦାୟୀ? Which bacteria is responsible for production of biogas? Methanogen. ଇଏ ମଧ୍ୟ ସର୍ଟ କ୍ୱେଶ୍ଚିନ୍। ମିଥାନୋଜେନ୍ ବ୍ୟାକ୍ଟେରିଆ ଇଏ ବାୟୋଗ୍ୟାସ୍ ପ୍ରଡକ୍ସନ୍ କରିବା ପାଇଁ ସାହାଯ୍ୟ କରିଥାଏ। ଏବଂ ଇଏ କାଉ ଡଙ୍ଗରେ କାହିଁକି ବା କାଉ ଡଙ୍ଗରୁ କାହିଁକି ବାୟୋଗ୍ୟାସ୍ ପ୍ରଡକ୍ସନ୍ ଭଲ ହେଇଥାଏ ନା, କାହିଁକି ନା କାଉ ମାନେ ସାଧାରଣତଃ ସେଲୁଲୋଜକୁ ଖାଇଥାନ୍ତି। ସେଲୁଲୋଜ ଗୁଡ଼ିକ ରୁମେନ୍ ଭିତରେ, ତାଙ୍କର ଇଣ୍ଟେଷ୍ଟାଇନ୍ ପାର୍ଟ ରୁମେନ୍ ଭିତରେ ସେ ଡିଗ୍ରେଡେସନ୍ ହେଇକି ସେଥିରୁ ମିଥେନ୍ ପ୍ରଡକ୍ସନ୍ ହେଇଥାଏ। ତା ସହିତ ଯେତେବେଳେ ସେ ବାହାରକୁ ଆସିଥାଏ, ସେଥିରେ ମିଥାନୋଜେନ୍ ବ୍ୟାକ୍ଟେରିଆ ମଧ୍ୟ ଥାଏ। ଏ ମିଥାନୋଜେନ୍ ବ୍ୟାକ୍ଟେରିଆକୁ ଏନରୋବିକ୍ କଣ୍ଡିସନରେ ତାକୁ ଗ୍ରୋ ହେଇଥାଏ ଏଇ ଟ୍ୟାଙ୍କ ଭିତରେ, ଯାହାଫଳରେ ସେଠୁ ବାୟୋଗ୍ୟାସ୍ ଯେଉଁ ଅନଡାଇଜେଷ୍ଟେଡ୍ ସେଲୁଲୋଜ ଗୁଡ଼ିକ ଥିବ, ତାକୁ ଡିଗ୍ରେଡେସନ୍ ଡିକମ୍ପୋଜିସନ୍ କରିକି ବାୟୋଗ୍ୟାସ୍ ପ୍ରଡକ୍ସନ୍ କରିଥାଏ। ଓକେ, ସୋ ତମର 2.5ର ମାର୍କ ମଧ୍ୟ ଆସିବ। ତାକୁ ଡେଫିନେସନ୍ ଲେଖିବ, କମ୍ପୋଜିସନ୍ ଲେଖିବ, ତା ସହିତ ତମର କେମିତି ସେଲୁଲୋଜକୁ ଲେଖିବ, ସେଲୁଲୋଜରୁ ଡିଗ୍ରେଡେସନ୍ ହେଇକି କାହିଁକି ଆମେ ଆମ ଏକ୍ସକ୍ରେଟ୍ ପ୍ରଡକ୍ଟ କାହିଁକି ବାୟୋଗ୍ୟାସ୍ ପ୍ରଡକ୍ସନ୍ ହେଇପାରୁନି ଭଲ, କାହିଁକିନା ଆମର ସେଲୁଲୋଜ ପ୍ରାୟ ମାତ୍ରା କମ୍ ଥାଏ। ତେଣୁ ଏଇ ରୁମିନେଣ୍ଟ ଆନିମଲ୍ସ ଗୁଡ଼ିକ ଅଧିକ ମାତ୍ରାରେ ସେଲୁଲୋଜ ଟାଇପ୍ର ଖାଦ୍ୟ ଖାଇଥାନ୍ତି। ତେଣୁ ସେମାନଙ୍କ ଠାରେ ଅଧିକ ପରିମାଣରେ ମିଥେନ୍ ପ୍ରଡକ୍ସନ୍ ହେଇଥାଏ ଏବଂ ମାଇକ୍ରୋବ୍ସ ମିଥାନୋଜେନ୍ ବ୍ୟାକ୍ଟେରିଆ ମଧ୍ୟ ଥାଏ, ଯାହାଫଳରେ ଏନରୋବିକ୍ କଣ୍ଡିସନରେ ଆମେ ସେଠୁ ବାୟୋଗ୍ୟାସ୍ ପ୍ରଡକ୍ସନ୍ କରୁଛେ। So this is all about the biogas production. In next video, we will discuss the biocontrol, microbes in biocontrol and microbes in helps in biofertilizer. Okay, thank you.